ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି କି ପିଏମ୍ କିଷାନ ଯୋଜନାର ଦଶମ କିସ୍ତିର ଟଙ୍କା ଆସିବ ଆକାଉଣ୍ଟକୁ। ତ ଫ୍ରେଣ୍ଡସ୍, କେବେ ଆସିବ ଏହି ଭିଡ଼ିଓରେ ଜଣେଇବି। ତା ସହିତ ଏଇ ନୂଆ ଲିଷ୍ଟରେ ଆପଣଙ୍କର ନାଁ ଅଛି ନା ନାହିଁ କିପରି ଚେକ୍ କରିବେ, ଯଦି ଆପଣଙ୍କର ନାଁଟି ନଥାଏ ତ କ'ଣ କଲେ ଆପଣଙ୍କୁ ପଇସା ମିଳିବ, ତ ସମ୍ପୂର୍ଣ୍ଣ ଭିଡ଼ିଓରେ ହିଁ ଜଣେଇବି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇ ଆସୁଛନ୍ତି। ତ କିଛି ଦିନ ମଧ୍ୟରେ କେନ୍ଦ୍ର ସରକାର ଏହି ଯୋଜନାର ଦଶମ କିସ୍ତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ଦେବାକୁ ଯାଉଛନ୍ତି। ଯଦି ଆପଣ ଏହି ଯୋଜନାରେ ପଞ୍ଜୀକରଣ କରିଛନ୍ତି, ତେବେ ଏବେଠାରୁ ଚେକ୍ କରିନିଅନ୍ତୁ, କାରଣ କୌଣସି ଭୁଲ କାରଣରୁ ଆପଣଙ୍କ କିସ୍ତି ଟଙ୍କା ଆସି ନପାରେ। କହି ରଖୁଛୁ କି କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ କୃଷକଙ୍କ ବ୍ୟାଙ୍କ ଖାତାକୁ 6000 ଟଙ୍କା ଲେଖାଏଁ ପଠାଉଛନ୍ତି। ତ ଏହି କ୍ରମରେ ପ୍ରତି 4 ମାସରେ ଥରେ କୃଷକଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଆସିଥାଏ। ଏ ନେଇ ଏ ପର୍ଯ୍ୟନ୍ତ କୃଷକଙ୍କ ଖାତାକୁ 9ଟି କିସ୍ତି ଟଙ୍କା ଆସିସାରିଛି। ତ ଏବେ ଦଶମ କିସ୍ତି ଆସିବାକୁ ଯାଉଛି। ଏ ନେଇ ଆପଣଙ୍କ ଷ୍ଟାଟସ୍ ଏବେଠାରୁ ଆପଣମାନେ ଚେକ୍ କରି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କି ଆପଣଙ୍କର ଏଇ ନୂଆ ଲିଷ୍ଟରେ ନାଁ ଅଛି ନା ନାହିଁ, ତ କିପରି ଚେକ୍ କରି। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନେବେ। ତ ଓପେନ୍ କରିସାରିଲା ପରେ ସେଠାରେ ଟାଇପ୍ କରିବେ ପିଏମ୍ କିଷାନ। ତ ଦେଖନ୍ତୁ, ଏଇଭଳି ଲେଖିବେ ପିଏମ୍। ତ ପିଏମ୍ କିଷାନ ଲେଖିକି ଏଠାରେ ସର୍ଚ୍ଚ କରିବେ। ପିଏମ୍ କିଷାନ ଲେଖିକି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାକି ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ପିଏମ୍ କିଷାନ ଲେଖା ହେଇଛି, ତାରି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ପୁଣି ଥରେ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ତଳକୁ ତଳକୁ ସ୍କ୍ରୋଲ୍ ହିଁ କରିନେବେ। ତ ଦେଖନ୍ତୁ, ତଳକୁ ତଳକୁ ଆସିଲା ପରେ ଆପଣଙ୍କୁ ଏଠାରେ ଫାର୍ମର କର୍ଣ୍ଣର ଦେଖନ୍ତୁ ଅପସନ୍ ରହିଛି, ଲେଖାଯାଇଛି କି ଫାର୍ମର କର୍ଣ୍ଣର। ତ ତା ତଳକୁ ଯିବେ। ତା ତଳକୁ ଗଲା ପରେ ଦେଖନ୍ତୁ, ଏଠାରେ ଦିଆଯାଇଛି କି ବେନିଫିକାରୀ ଲିଷ୍ଟ ଦିଆଯାଇଛି। ତ ସରି, ବେନିଫିକାରୀ ଷ୍ଟାଟସ୍ ଉପରେ ହିଁ ଆପଣ କ୍ଲିକ୍ କରିନେବେ। ତ ଯେଉଁ ଘଣ୍ଟା ଭଳି ଚିହ୍ନ ଅଛି, ତାରି ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ସରି ଫ୍ରେଣ୍ଡସ୍, ଏଠାରେ ମୁଁ ଭୁଲ କରିଦେଇଛି। ତ ଏଠାରେ କ'ଣ କରିବେ ନା ବେନିଫିକାରୀ ଲିଷ୍ଟ ଉପରେ ହିଁ ଆପଣ କ୍ଲିକ୍ କରିବେ। ବେନିଫିକାରୀ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ପ୍ରଥମେ ଆପଣଙ୍କୁ ଷ୍ଟେଟ୍ ମାଗିବ। ତ ଏଠାରେ ନିଜର ଷ୍ଟେଟ୍ଟିକୁ ଚୁଜ୍ ହିଁ କରିନେବେ। ତ ଯେହେତୁ ଆମେ ଓଡ଼ିଶାରେ, ତ ଓଡ଼ିଶା ହିଁ ଏଠାରେ ସିଲେକ୍ଟ ହିଁ କରିନେବା। ତ ଓଡ଼ିଶା ଦେଇ ସାରିବା ପରେ ଆପଣଙ୍କୁ ନିଜର ଡିଷ୍ଟ୍ରିକ୍ଟଟିକୁ ଦେବାକୁ ପଡ଼ିବ। ତ ଏଠାରେ ମୁଁ ଆପଣଙ୍କ ସାମ୍ନାରେ ଯାହାକି ନିଜର ଡିଷ୍ଟ୍ରିକ୍ଟଟିକୁ ମଧ୍ୟ ଦେଇଦେବି। ତ ଏଠାରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ନିଜର ଡିଷ୍ଟ୍ରିକ୍ଟକୁ ଦେବେ। ମୁଁ ଯେହେତୁ ଅନୁଗୁଳ, ତ ଅନୁଗୁଳ ହିଁ ସିଲେକ୍ଟ କରିନେଉଛି। ତାପରେ ନିଜର ସବ୍ ଡିଷ୍ଟ୍ରିକ୍ଟ ମାଗିବ। ତ ନିଜର ସବ୍ ଡିଷ୍ଟ୍ରିକ୍ଟକୁ ମଧ୍ୟ ଆପଣମାନେ ଏଠାରେ ଫିଲ୍ ହିଁ କରିନେବେ। ତ ଏଠାରେ ଫ୍ରେଣ୍ଡସ୍, ମୁଁ ଫିଲ୍ କରିକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ state, district, sub district, block ଏବଂ ଭିଲେଜ୍ ମଧ୍ୟ ଫିଲ୍ କରିସାରିଛି। ଫିଲ୍ କରିସାରିଲା ପରେ ସାଇଡ଼୍ରେ ଦେଖନ୍ତୁ, ଗେଟ୍ ରିପୋର୍ଟର ଅପସନ୍ ରହିଛି। ତ ଗେଟ୍ ରିପୋର୍ଟ ଉପରେ ହିଁ କ୍ଲିକ୍ କରିନେବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଆପଣଙ୍କର ପିଡିଏଫ୍ଟି ଯାହାକି ଶୋ କରିବ। ତ ଆପଣଙ୍କ ନାଁ ଗୁଡ଼ିକ ଆପଣଙ୍କ ସାମ୍ନାରେ ଶୋ କରିବ। ଆପଣମାନେ ନିଜର ନାଁଟି ସେଠାରୁ ହିଁ ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ତଳେ ଦେଖନ୍ତୁ ନାଁ ଗୁଡ଼ିକ ଶୋ କରୁଛି। ତ ଆପଣମାନେ ଏଇଭଳି ହିଁ ନିଜର ନାଁକୁ ଚେକିଂ କରିନେବେ କି ଆପଣଙ୍କର ନାଁଟି ଏଠାରେ ଅଛି ନା ନାହିଁ। ତ ଯଦି ଆପଣଙ୍କ ଗାଁରେ ଅଧିକ ଲୋକ ଅଛନ୍ତି, ତ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ 1 2 ଦିଆଯାଇଛି। ଏଇଭଳି ଆପଣଙ୍କୁ 1 2 3 4 ମଧ୍ୟ ଆସିବ। ତ 2 ଉପରେ ଦେଖନ୍ତୁ, ଏଠାରେ କ୍ଲିକ୍ କରିନେବେ। ପୁଣି ଥରେ ଯାହାକି ଏ ନାଁ ଗୁଡ଼ିକ ଚେଞ୍ଜ ହେଇଯିବ ଆଉ ନୂଆ ନାଁ ଯାହାକି ଏଠାରେ ପୁଣି ଥରେ ଆସିଯିବ। ଯଦି ଫ୍ରେଣ୍ଡସ୍, ଆପଣମାନେ ନବମ କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ଏବଂ ଦଶମ କିସ୍ତିରେ ଆପଣଙ୍କ ନାଁଟି ଲିଷ୍ଟରେ ଶୋ କରୁନି, ତ କ'ଣ କରିବେ ନା ସେମ୍ ଏଇଭଳି ହିଁ ଆସିବେ, ପିଏମ୍ କିଷାନ ସାଇଟ୍କୁ ଆସିବେ। ସାଇଟ୍କୁ ଆସିଲା ପରେ ଆପଣ ପୁଣି ଥରେ ଫାର୍ମର କର୍ଣ୍ଣର ଅପସନ୍କୁ ଯିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେପରି ଯାଇଥିଲେ ତ ସେଇଭଳି ଫାର୍ମର କର୍ଣ୍ଣର ଅପସନ୍କୁ ଆସିବେ। ଏଠାରେ ଆସିଲା ପରେ ଏଡ଼ିଟ୍ ଆଧାର ଫେଲିୟର ରେକର୍ଡ଼ସ୍, ତ ତାରି ଉପରେ ହିଁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ନୂଆ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ମୋର ଟିକେ ନେଟୱାର୍କ ପ୍ରୋବ୍ଲେମ୍। ଏହି ପେଜ୍କୁ ଆସିଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆଧାର ନମ୍ବର ଦିଆଯାଇଛି। ଆଧାର ନମ୍ବର ତଳେ ଆଧାର ନମ୍ବର ଏଠାରେ ଦେଇଦେବେ। ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚା ରହିଛି, ଏଇ କ୍ୟାପଚାକୁ ଏଠାରେ ହିଁ ଫିଲ୍ କରିକି ସର୍ଚ୍ଚ ଉପରେ ହିଁ କ୍ଲିକ୍ କରିନେବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ସେଠାରେ ଶୋ କରିବ। ଶୋ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲରେ ତାହାକୁ ଯାହାକି ତା'ର କିଛି ସଲ୍ୟୁସନ୍ ବାହାର କରିପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କୁ ଯେକୌଣସି CSC centre, ଯାହାକି ଆପଣଙ୍କର ଯେଉଁ ଜନସେବା କେନ୍ଦ୍ର କିମ୍ବା ନେଟ୍ ଜୋନ୍କୁ ଯାଇକି ଆପଣମାନେ ସେଠାରେ ହିଁ ଆପ୍ଲାଏ କରନ୍ତୁ। ଆପଣଙ୍କର ସବୁ ସମସ୍ୟାର ସମାଧାନ ହିଁ ହେଇଯିବ ଆଉ ଆପଣଙ୍କୁ ଟଙ୍କାଟି ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ହିଁ ଇନଫର୍ମେସନ୍ ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ।